ରାଜ୍ୟ ସରକାରଙ୍କ ଫୋକସରେ ଏଥର ବଡ଼ ବଡ଼ ପ୍ରଭାବଶାଳୀ ନେତା ଏବଂ ପ୍ରଭାବଶାଳୀ ନେତା ଆମେ ଏଇଥିପାଇଁ କହୁଛୁ କି ଯେଉଁମାନେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା ବିଜୁ ଜନତା ଦଳର। ଯଦିଓ ବର୍ତ୍ତମାନ ସମୟରେ କିଛି ଦିନ ପୂର୍ବରୁ ଯେଉଁ ଖବର ଆସିଥିଲା, ଯାହାକୁ ନେଇକି ବହୁତ ଚର୍ଚ୍ଚା କରାଯାଇଥିଲା, ଠିକ୍ ନିର୍ବାଚନ ପରେ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ, କିନ୍ତୁ ଏବେ ବି କୁହାଯାଏ କି ଦଳରେ ଭିକେ ପାଣ୍ଡିଆନ ଏଥିସହିତ ପ୍ରଣବ ପ୍ରକାଶ ଦାସଙ୍କର ଏକ ବଡ଼ ଭୂମିକା ରହୁଛି। ଯଦିଓ ଏ ପୁରା ପରିବର୍ତ୍ତନ ଆମେ ଦେଖିଲୁ, ଯେଉଁ କମିଟି ଗଠନ କରାଗଲା ସେଥିରେ ନା ଭିକେ ପାଣ୍ଡିଆନ ଥିଲେ ନା ପ୍ରଣବ ପ୍ରକାଶ ଦାସ ଥିଲେ, କିନ୍ତୁ ଏବେ ବି ଦଳର ପ୍ରଭାବଶାଳୀ ନେତା, ବିଜୁ ଜନତା ଦଳ ଭିତରେ ଦୁଇ ଜଣ ପ୍ରଭାବଶାଳୀ ନେତା ଏବଂ ଏଇ ଦୁଇ ଜଣ ପ୍ରଭାବଶାଳୀ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଟାର୍ଗେଟରେ ରହିଛନ୍ତି। ଏଇଥିପାଇଁ ଟାର୍ଗେଟରେ କି ଆଜି ଯେତେବେଳେ ଏକ ବଡ଼ ଖବର ସାମ୍ନାକୁ ଆସିଥିଲା କି କେମିତି ବିଜୁ ଜନତା ଦଳର ଯିଏ ପ୍ରଭାବଶାଳୀ ନେତା ଥିଲେ, ଯେଉଁ ସମୟରେ ସାଂଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିଲା ପ୍ରଣବ ପ୍ରକାଶ ଦାସକୁ, ସେ ସମୟରେ ଭିକେ ପାଣ୍ଡିଆନଙ୍କର ଗୋଟେ ବଡ଼ ରୋଲ ଥିଲା ଏବଂ ଯେଉଁ ସମୟରେ ଭିକେ ପାଣ୍ଡିଆନ 5T ସଚିବ ଥିଲେ, ଗସ୍ତ କରୁଥିଲେ ଜିଲ୍ଲା ପରେ ଜିଲ୍ଲା, ପ୍ରତି ଜିଲ୍ଲା ଗସ୍ତ କରି କେମିତି ହେଲିକପ୍ଟରରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଥିଲେ, ଏମିତିକି 10ରୁ 15 କିଲୋମିଟର ଯିବା ପାଇଁ ମଧ୍ୟ ଭିକେ ପାଣ୍ଡିଆନ ସେ ସମୟରେ ହେଲିକପ୍ଟର ବ୍ୟବହାର କରୁଥିଲେ, ଚପର ବ୍ୟବହାର କରୁଥିଲେ। ଜଣେ ସରକାରୀ ଚାକିରି କରିଥିବା ବ୍ୟକ୍ତି କେମିତି ହେଲିକପ୍ଟରରେ ଏତେ ଖର୍ଚ୍ଚ କରିପାରିବ? ସେ ଖର୍ଚ୍ଚର ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଇଏ ଯେଉଁ ଖର୍ଚ୍ଚ କରିଛନ୍ତି ଭିକେ ପାଣ୍ଡିଆନ ଯେଉଁ ସମୟରେ ସରକାରୀ ଚାକିରିରେ ଥିଲେ, ତାକୁ ନେଇକି ତଦନ୍ତ କରାଯାଉଛି, ଖୋଳତାଡ଼ କରାଯାଉଛି। ଏକଥା ଭାରତୀୟ ଜନତା ପାର୍ଟି କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି। ଏବଂ 2013ରୁ 2024 ଭିତରେ 500 କୋଟି କେବଳ ଚପରରେ ଖର୍ଚ୍ଚ କରିଛନ୍ତି ଭିକେ ପାଣ୍ଡିଆନ। ଏ କଥା ଆମେ କହୁନୁ, ଯେଉଁ ତଥ୍ୟ ଆସିଛି ତାକୁ ନେଇକି କହୁଛୁ। ଏବଂ ଏ ତଥ୍ୟକୁ ନେଇକି ଏବେ ଭାରତୀୟ ଜନତା ପାର୍ଟି, ଏବେ ରାଜ୍ୟ ସରକାର ଖୋଳତାଡ଼ ଆରମ୍ଭ କରିଛନ୍ତି। ଏବଂ ଏତେ ଟଙ୍କା କୋଉଠୁ ଆସିଲା? ଏ ଟଙ୍କା କୋଉଠୁ ଆଣିଥିଲେ ଭିକେ ପାଣ୍ଡିଆନ? ରାଜ୍ୟ ସରକାରଙ୍କ ରାଜକୋଷରୁ ଖର୍ଚ୍ଚ ହେଉଥିଲା ନା ଯେଉଁମାନେ ଜିଲ୍ଲା ଅଧିକାରୀ ଥିଲେ, ଜିଲ୍ଲା ପ୍ରଶାସନ ଏଥିପାଇଁ ଖର୍ଚ୍ଚ କରୁଥିଲେ? ଏସବୁକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ ଆରମ୍ଭ ହେଇସାରିଛି କି ଏ ଟଙ୍କା କୋଉଠୁ ଆସୁଥିଲା ଏବଂ କୋଟି କୋଟି ଟଙ୍କା କେମିତି ଖର୍ଚ୍ଚ କରାଯାଉଥିଲା। କେବଳ 2023ରୁ 2024 ଭିତରେ 50 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। 2013ରୁ 2024 ଭିତରେ 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ହେଲିକପ୍ଟର ବାବଦ। ଏବଂ ଏହି ହେଲିକପ୍ଟରର ଉଡ଼ିବା ପାଇଁ ଯେଉଁ ଭଡ଼ା ଦିଆଯାଉଥିଲା, ଯେଉଁ ଟଙ୍କା ଯାଉଥିଲା, ତାର ହିସାବ କରାଯାଉଛି। ଯଦି କିଛି ବେଆଇନ ହେଇଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ରାଜ୍ୟ ସରକାର କହିଲେଣି। ବିଭିନ୍ନ ସ୍ଥାନରେ ସଭାର ଆୟୋଜନ କରାଯାଇଥିଲା। ଏ ଚିତ୍ର ଆପଣ ଦେଖିଥିବେ କି କେମିତି ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯାଉଥିଲେ, ଗୋଟିଏ ଜିଲ୍ଲାରେ ଅନେକ ସଭା କରାଯାଉଥିଲା, ଲୋକଙ୍କ ସହିତ ବୁଝିବାକୁ ଚେଷ୍ଟା କରାଯାଉଥିଲା, ଲୋକଙ୍କ ସହିତ ମିଶିବାକୁ ଚେଷ୍ଟା କରାଯାଉଥିଲା, ସମସ୍ୟା ଜାଣିବାକୁ ଚେଷ୍ଟା କରାଯାଉଥିଲା। କିନ୍ତୁ ଏହି ହେଲିକପ୍ଟର ଖର୍ଚ୍ଚଟି ବର୍ତ୍ତମାନ ସମୟରେ ବଡ଼ ମୁଣ୍ଡବିନ୍ଧା ପାଲଟିଛି, କାରଣ ୟାକୁ ନେଇକି ସରକାର ଖୋଳତାଡ଼ ଆରମ୍ଭ କରିସାରିଛନ୍ତି। ଏବଂ ଏ କୋଟି କୋଟି ଟଙ୍କା ଯାହା ହେଲିକପ୍ଟର ବାବଦରେ ଖର୍ଚ୍ଚ କରାଯାଉଥିଲା, ତତ୍କାଳୀନ ସରକାର ୟାକୁ ଚାପି ରଖିଥିଲେ, ତାକୁ ନେଇକି ଅଭିଯୋଗ ହେଉଛି। କିନ୍ତୁ ଏବେ ଆଉ ସେଥିରୁ ତ୍ରାହି ନାହିଁ, କାରଣ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ତାଙ୍କର ସମ୍ପୂର୍ଣ୍ଣ ଗସ୍ତ ପାଇଁ ରାଜ୍ୟ ରାଜକୋଷରୁ ଯେଉଁ ଶହ ଶହ କୋଟି ଖର୍ଚ୍ଚ ହେଇଥିବା ନେଇ କୁହାଯାଉଛି, ତାର ହିସାବ ଏବେ ବିଜେପି ସରକାର କରୁଛନ୍ତି କି କୋଉଠି କେତେ ଟଙ୍କା ଖର୍ଚ୍ଚ ହେଇଛି। ଯଦି ଦୁର୍ନୀତି ହେଇଛି, ଯଦି ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଛି, ତାହେଲେ ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ହେବ, ଏ ଆଭାସ ମଧ୍ୟ ଦେଉଛନ୍ତି ରାଜ୍ୟ ସରକାର। ଇଏ ତ ଥିଲା ଭିକେ ପାଣ୍ଡିଆନଙ୍କର କଥା କି ଯେଉଁ ସମୟରେ 5T ସଚିବ ଥିଲେ, ସରକାରୀ ଅଧିକାରୀ ଥିଲେ, ସରକାରୀ କାର୍ଯ୍ୟରେ ଥିଲେ, ସେ ସମୟରେ କେମିତି ସରକାରୀ କଳର, ସରକାରୀ ରାଜକୋଷରୁ ପଇସା ଖର୍ଚ୍ଚ କରାଯାଉଥିଲା, ତାକୁ ନେଇକି ଅପବ୍ୟବହାର କରାଯାଇଥିବା ନେଇ ପ୍ରସଙ୍ଗ ହେଇଥିଲା। ଯେଉଁ ସମୟରେ ନିର୍ବାଚନ ବି ଥିଲା, ବଡ଼ ହୋହଲ୍ଲା ହେଇଥିଲା ନିର୍ବାଚନ ସମୟରେ ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଖର୍ଚ୍ଚକୁ ନେଇକି। କିନ୍ତୁ ତା ବାଦ ଆଉ ଏକ ପ୍ରମୁଖ ପ୍ରସଙ୍ଗ ଯାହା ଆଜି ଚର୍ଚ୍ଚାର ବିଷୟ ହେଇଛି, ସିଏ ହେଉଛି ଭିକେ ପାଣ୍ଡିଆନଙ୍କୁ ନେଇକି ଯେତେବେଳେ ତାଙ୍କ ରାଜନୈତିକ କ୍ୟାରିୟରରେ ଆମେ ଦେଖିଲୁ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ନିର୍ବାଚନ ପରେ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ସେ, କିନ୍ତୁ ଯେତେବେଳେ ନିର୍ବାଚନ ସମୟ ଥିଲା ସେ ସମୟରେ ଭାରତୀୟ ଜନତା ପାର୍ଟି ପାଇଁ ବି ଗୋଟେ ବଡ଼ ପ୍ରସଙ୍ଗ ଥିଲା କି କୋଉଠୁ ଏତେ ଟଙ୍କା ଆସିଲା, ଏ ଟଙ୍କା କିଏ ଖର୍ଚ୍ଚ କଲା ଭିକେ ପାଣ୍ଡିଆନଙ୍କର ଏ ଯୋଉ ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଖର୍ଚ୍ଚକୁ ନେଇକି। ସେପଟେ ମମତା ମହନ୍ତ ଯେତେବେଳେ ଛାଡ଼ିଛନ୍ତି, ବିଜେଡି ଛାଡ଼ିଛନ୍ତି, ରାଜ୍ୟସଭା ଛାଡ଼ିଛନ୍ତି, ମମତା ମହନ୍ତଙ୍କର ଏକ ଚିଠି ବି ଏବେ ବେଶ ଚର୍ଚ୍ଚାରେ, କାରଣ ମମତା ମହନ୍ତ ଯୋଉ ଚିଠି ଦେଖିଛନ୍ତି ବା ଯୋଉ ଚିଠି ଦେଇଛନ୍ତି ସେଥିରେ କେମିତି ଯୋଉ ରାଜ୍ୟ ରାଜନୀତିରେ ଏକତା ଅଖଣ୍ଡ କ୍ଷମତା ଥିବା ପ୍ରଣବ ପ୍ରକାଶ ଦାସ କେମିତି ଏମପି ଲାଡ ଫଣ୍ଡର ବା ଏମପି ଫଣ୍ଡର ବ୍ୟବହାର କରୁଥିଲେ, ଯାଜପୁରକୁ କେମିତି 2019ରୁ 24 ଭିତରେ ବା 23-24 ଭିତରେ 11 ଜଣ ସାଂସଦ କେମିତି କେବଳ ଆଉ କେବଳ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ, ଯାଜପୁର ବ୍ଲକ ପାଇଁ, ଯାଜପୁର ଜିଲ୍ଲା ପାଇଁ ଖର୍ଚ୍ଚ କରିବାକୁ ଦେଇଛନ୍ତି ଏମପି ଲାଡ, ତାକୁ ନେଇକି ଏବେ ରାଜ୍ୟ ରାଜନୀତି ବେଶ ସରଗରମ ହେଇଛି ଏବଂ ଇଏ ଦୁଇଟି ପ୍ରସଙ୍ଗ ବହୁତ କିଛି ମେସେଜ ଦେଉଛି ରାଜ୍ୟ ରାଜନୀତି ପାଇଁ, ଯାହାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି ଯୋଡ଼ି ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ପ୍ରକାଶ ରଥ ଯୋଡ଼ି ହେଉଛନ୍ତି, ଏଥିସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହେଉଛନ୍ତି। ସମସ୍ତଙ୍କୁ ବହୁତ ସ୍ୱାଗତ କରୁଛି ମୁଁ କନକ ନ୍ୟୁଜକୁ। ପ୍ରଥମେ ପ୍ରକାଶ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରକାଶ ବାବୁ, ଏଥର ଭାରତୀୟ ଜନତା ପାର୍ଟିର ଟାର୍ଗେଟରେ କ'ଣ ପ୍ରଣବ ପ୍ରକାଶ ଦାସ ଆଉ ଭିକେ ପାଣ୍ଡିଆନ, ଆମେ ଏହା କହିବା କି? କାରଣ ଯୋଉଠି ଆଜି ରାଜ୍ୟ ସରକାର ଏ ଇଙ୍ଗିତ ଦଉଛନ୍ତି ବା ଏ ମେସେଜ ଦଉଛନ୍ତି କି ଯେମିତି ଭିକେ ପାଣ୍ଡିଆନ ଯୋଉ ସମୟରେ ତତ୍କାଳୀନ ସମୟରେ ଜଣେ ସରକାରୀ କର୍ମଚାରୀ ଥିଲେ, ଜିଲ୍ଲାରୁ ଜିଲ୍ଲା ବୁଲୁଥିଲେ, ଏତେ ଟଙ୍କା କୋଉଠୁ ଆସିଲା, କିଏ ଖର୍ଚ୍ଚ କଲା, ତାକୁ ନେଇକି ଖୋଳତାଡ଼ ଆରମ୍ଭ କରୁଛନ୍ତି ଏବଂ କହୁଛନ୍ତି କି ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଯଦି କିଛି ଦୁର୍ନୀତି ହେଇଥାଏ। ପ୍ରକାଶ ବାବୁ।
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ସବୁବେଳେ ବିରୋଧ କରିଥାଏ ଏବଂ ଯେତେବେଳେ ଏହି ପାଣ୍ଡିଆନଙ୍କର ଫ୍ଲାଇଟ୍ ଖର୍ଚ୍ଚ କଥା ଉଠିଲା, ମୁଁ ଧନ୍ୟବାଦ ଦେବି ଆପଣଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ସିଏ ପ୍ରଥମେ ଏଇ କଥାଟା ଉଠେଇଥିଲେ, 500 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ସେ ଗୋଟେ ଆପାତତଃ ଗୋଟେ କଳନା କରି କହିଥିଲେ। କିନ୍ତୁ ତାପରେ ପରେ ଆମର ବିଜେପି ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ତାର ଉଠାଇଥିଲା, ଏ ପ୍ରସଙ୍ଗ ଉଠାଇଥିଲା। ବିଭିନ୍ନ ଆରଟିଆଇର ଯେଉଁ ଅଛନ୍ତି କର୍ମୀମାନେ, ସେମାନେ ମଧ୍ୟ ଏ କଥା ଉଠେଇଥିଲେ, ବିଭିନ୍ନ ସାମାଜିକ ସଂଗଠନ ଉଠେଇଥିଲେ, କିନ୍ତୁ ଆକୁ ବାଏଁ ବାଏଁ ଉଡ଼େଇ ଦିଆଯାଇଥିଲା। କାରଣ 25 ବର୍ଷ 24 ବର୍ଷର ଯେଉଁ ଶାସନ ଥିଲା, ଓଡ଼ିଶାକୁ ପୁରା ଲୁଟ୍ କରାଯାଉଥିଲା। ତେଣୁ ଆମ ଟାର୍ଗେଟରେ କେହି ନାହାନ୍ତି, ଲୋକଙ୍କ ଟାର୍ଗେଟରେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ ଏବଂ ସରକାରୀ ବାବୁମାନେ ବା ନେତାମାନେ। ସେଇଥିପାଇଁ କି 24ର ସାଧାରଣ ନିର୍ବାଚନରେ ଲୋକମାନେ, ଓଡ଼ିଶାର ଲୋକମାନେ ପାଣ୍ଡିଆନଙ୍କର ଦଳ, ବବି ଦାସଙ୍କ ଦଳ, ନବୀନଙ୍କ ଦଳ, ବିଜେଡ଼ି ଦଳକୁ ପରାସ୍ତ କଲା ଏବଂ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାକୁ ଆଣିଲା। ତେଣୁ ଲୋକମାନଙ୍କ ଟାର୍ଗେଟରେ ସେମାନେ ଏବଂ ଆମେ ସେଥିରେ ଟାର୍ଗେଟ ଆମର ସେ ଟାର୍ଗେଟରେ ଆମେ ବିଶ୍ୱାସ କରୁନାହୁଁ। ସେମାନେ ଟାର୍ଗେଟ କରିକି ସାମ୍ବାଦିକମାନଙ୍କୁ ଜେଲରେ ପୁରାନ୍ତି, ରାଜନେତାମାନଙ୍କୁ ଜେଲରେ ପୁରାନ୍ତି, ଆରଟିଆଇ କର୍ମୀମାନଙ୍କୁ ଜେଲରେ ପୁରାନ୍ତି, ସାମାଜିକ ସଂଗଠନ କର୍ମୀମାନଙ୍କୁ ଜେଲ ପୁରାନ୍ତି, ପରିବେଶବିତମାନଙ୍କୁ ଜେଲରେ ପୁରାନ୍ତି। ତେଣୁ ଆମ ଟାର୍ଗେଟରେ ସେମାନେ ନାହାନ୍ତି, ତେଣୁ ଲୋକଙ୍କ ଟାର୍ଗେଟରେ ସେମାନେ। ଆପଣ ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ ଫ୍ଲାଇଟ୍ରେ ବୁଲୁଥିଲେ ପାଣ୍ଡିଆନ, ଜଣେ ସରକାରୀ ବାବୁ ସିଏ, ଏତେ ପ୍ରଦୀପ ଅମାତଙ୍କ ନାଁରେ ବୁକ୍ ହେଉଥିଲା ଫ୍ଲାଇଟ୍, ସେଠି ଯେଉଁ ଆପଣଙ୍କର ତୁଷାରକାନ୍ତି ବେହେରାଙ୍କ ନାଁରେ ଫ୍ଲାଇଟ୍ ବୁକ୍ ହେଉଥିଲା, ସେ ଯାଉଥିଲେ। ଏ କୋଉ ଭଳି କଥା? ହିସାବ ଦେଲେ ନାହିଁ। ଯେତେବେଳେ ଆରଟିଆଇ କର୍ମୀମାନେ ମାଗିଲେ, ସେତେବେଳେ ହିସାବ ଦେଲେ ନାହିଁ। ଆମେ ମଧ୍ୟ ନିଜେ ମାଗିଛୁ, ସେତେବେଳେ ମଧ୍ୟ ହିସାବ ଦେଲେ ନାହିଁ। 500 କୋଟିର ଫ୍ଲାଇଟ୍ରେ ବୁଲେ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟ, ଯେଉଁଠି ଆମର ଉପାନ୍ତ ଅଞ୍ଚଳରେ ରାସ୍ତା ନାହିଁ ଆମ୍ବୁଲାନ୍ସ ଯିବା ପାଇଁ, ଯେଉଁଠି ଗର୍ଭବତୀ ମହିଳାଟିଏ ଖଟରେ ନହେଲେ ଯେଉଁ ବେଡ଼ସିଟ୍ରେ ବୁହା ହେଉଛି, ସେଠି ଫ୍ଲାଇଟ୍ରେ ଆମେ କଟକକୁ ଯିବା ପାଇଁକି, ଖୋର୍ଦ୍ଧାକୁ ଯିବା ପାଇଁକି ତଥା କୋରାପୁଟ ଜୟପୁରକୁ ଯିବା ପାଇଁ, ମାଲକାନଗିରି ଯିବା ପାଇଁକି ଫ୍ଲାଇଟ୍ରେ ଗଲେ, ଇଏ ପାଣ୍ଡିଆନଙ୍କ ଦୋଷ। ଆଉ ରହିଲା ବବି ଦାସଙ୍କ କଥା ଆପଣ କହୁଛନ୍ତି, ବବି ବାବୁ ଜଣେ ରାଜନୈତିକ ନେତା। କଥାଟା ହେଉଛି ଯେଉଁଭଳି ଭାବରେ ଆପଣ ବବି ଦାସଙ୍କର ସରକାରୀ କ୍ୱାର୍ଟର କଥା ଆପଣ ଦେଖିବେ, ଯାଜପୁରର ଯେଉଁ କୁସୁମା ପୋଖରୀ କଥା ଦେଖିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 11 ଜଣ ସାଂସଦ ଯାଜପୁର ଜିଲ୍ଲାକୁ କେବଳ 14 କୋଟି ଟଙ୍କା ଦେଇଛନ୍ତି। କ'ଣ ପାଇଁକି? ଲୋକେ ଆମର ଖାଇବାକୁ ପାଉନାହାନ୍ତି, ଲୋକେ ଉପାସରେ ରହୁଛନ୍ତି। କଳିଙ୍ଗନଗର ଭଳି ଅବସ୍ଥାରେ, ଯେଉଁ ନଗଡ଼ା ଭଳି ଅବସ୍ଥା, କଳିଙ୍ଗନଗରରେ ଯେଉଁଭଳି ଅବସ୍ଥା, ଲୋକଙ୍କର ପିଲାମାନଙ୍କର ଅପପୁଷ୍ଟିରେ ମୃତ୍ୟୁ ହେଉଛି। ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଏଭଳିକି ରାଜଧାନୀରେ ମଧ୍ୟ ଲୋକମାନେ ସୁବିଧାରେ ଖଣ୍ଡେ ଗଣ୍ଡେ ଖାଇବାକୁ ପାଉନଥିଲେ। ସେତେବେଳେ ଫ୍ଲାଇଟ୍ରେ ବୁଲା ଯାଉଥିଲା, ଅଫିସର ବାବୁ ବୁଲୁଥିଲେ ଏବଂ ବବି ଦାସଙ୍କର ସରକାରୀ ଘରେ ଏବଂ ଯାଜପୁରରେ କୋଟି କୋଟି ଟଙ୍କା
ପ୍ରକାଶ ବାବୁ, ମୁଁ ଆସିବି, ଆଲୋଚନା କରିବି। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ବି ଅଛନ୍ତି। ରବି ବାବୁ, ଇଏ ବର୍ତ୍ତମାନ ସମୟରେ ପାଣ୍ଡିଆନଙ୍କ ଠିକଣା ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଠିକଣାରେ ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ସରକାର ହାତ ମାରି ଏ ଠିକଣାରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ନାଇଁ, ଯାହା କହିଲେ, ଗଲା ସରକାର ସେମାନେ କ୍ଷମତାଶାଳୀ ଅବସ୍ଥାରେ ଥିଲେ। କିନ୍ତୁ କଥା ହେଉଛି, ଆମେ ଯେଉଁ ପାଣ୍ଡିଆନଙ୍କର ହେଲିକପ୍ଟର ବୁଲିବା, ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିଲେ, ସେଇ ସମୟରେ ଯେଉଁ ଦୃଶ୍ୟ ନିଆଯାଉଛି, ସେ ହେଲିକପ୍ଟର ବୁଲିବା, ସେଇଟା ସିଏ ହେଲିକପ୍ଟର ବ୍ୟବହାର କରିବା କଥା ନୁହଁ। କିନ୍ତୁ ସେ ଯାହା କହିଲେ, ହେଲିକପ୍ଟରରେ ଯିବା ପାଇଁକା ଗୋଟେ ସରକାରଙ୍କର ନୀତି ବି ଅଛି, ନିୟମ ବି ଅଛି। ସେ ନିୟମ ଆଧାରରେ କରାଯାଇଛି ନା ନାହିଁ? ଯଦି ନିୟମ ଆଧାରରେ କରାଯାଇଛି, ଯଦି କୌଣସି ମନ୍ତ୍ରୀଙ୍କ ନାଁରେ ବୁକ୍ କରାଯାଇଛି, ଜଣେ ମନ୍ତ୍ରୀଙ୍କ ନାଁରେ ବୁକ୍ କରାଯାଇଛି ଏବଂ ସିଏ ଯାଇଛନ୍ତି, ତା ପ୍ରଶ୍ନ କାହାକୁ ପଚରାଯିବ? ଜଣେ ମନ୍ତ୍ରୀଙ୍କ ନାଁରେ ବୁକ୍ କରାଯାଇଛି, ଏଇଟା ଗୋଟେ ବଡ଼ କଥା। ତାପରେ କ'ଣ ଇଲିଗାଲିଟି ହେଉଛି, କ'ଣ ଏଥିରେ ଅନମେସେଜ ଦିଆହେଉଛି ଦେଖିବାକୁ ପଡ଼ିବ। ସେଇଟାକ ଅଛି ନା ନାହିଁ, ତାହେଲେ ତ ଗୋଟେ ପ୍ରସିକ୍ୟୁସନ୍ ହେବ। ଏଥିରେ ଗୋଟେ କଥା କହିବା ପାଇଁ ଠିକ୍ ଅଛି, କିନ୍ତୁ ତାଙ୍କ ବିରୁଦ୍ଧରେ ଏଥିପାଇଁ ଗୋଟେ ପ୍ରସିକ୍ୟୁସନ୍ କରିବାକୁ ହେଲେ, ମାମଲା କରିବାକୁ ହେଲେ, ସେଥିପାଇଁ ନିୟମ ଆଧାରରେ ହେଇଛି ନାହିଁ ଦେଖିବାକୁ ପଡ଼ିବ। ନିୟମ ଆଧାରରେ ଯଦି ନ ହେଇଛି, ତାହେଲେ ସେଥିପାଇଁ ଗୋଟେ କେସ୍ ହେବ, ସରକାରୀ ରାଜକୋଷରେ ନଷ୍ଟ ହେଇଛି ବୋଲି। ନିୟମ ଆଧାରରେ ଯଦି ହେଇଛି, ଆପଣ କିଛି କରିପାରିବେନି। ସେଇଟା ଦ୍ୱିତୀୟ କଥା ହେଉଛି, ଯେଉଁ ଟଙ୍କା ତାଙ୍କ ପାଇଁ ସେଠି ଗଲା ପରେ ସଭା ସମିତିରେ ଖର୍ଚ୍ଚ ହେଉଥିଲା, ସେ ସଂକ୍ରାନ୍ତରେ କୌଣସି ତଥ୍ୟ ମିଳୁନି। କୌଣସି ଜିଲ୍ଲାପାଳମାନେ କହୁଛନ୍ତି ତାଙ୍କ ସେ ଖର୍ଚ୍ଚ କରିନାହାନ୍ତି, କିଏ ଖର୍ଚ୍ଚ କରିଛି ତାକୁ ନେଇ ପ୍ରଶ୍ନ ଉଠୁଛି। ସରକାରୀ ରାଜକୋଷରୁ ଯଦି ଖର୍ଚ୍ଚ ହେଇନି, ତାକୁ କିଏ ଖର୍ଚ୍ଚ କରିବେ ତାକୁ ହେଉଛି, ସେଇଟା ବର୍ତ୍ତମାନ ତ କେହି ଜାଣିପାରୁନାହାନ୍ତି କିଏ କିପରି କାହିଁକି କଲା। କିନ୍ତୁ ଯଦି ସରକାରୀ ରାଜକୋଷରୁ ଯାଇଛି, ଖର୍ଚ୍ଚ ହେଇଛି ବୋଲି ଦେଖାଯାଏ, ସେ ଯେତେ ଥର ଯାଇଛନ୍ତି ସରକାରୀ ରାଜକୋଷରୁ ଖର୍ଚ୍ଚ ହେଇଛି, ଯାହା ଆପଣ ସେତେବେଳେ ହିସାବ କଲେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି କୁହାଯାଉଛି, ତାହେଲେ ଯଦି ସରକାରୀ ରାଜକୋଷରୁ ଯାଇଛି, ତା ଉପରେ ନିଶ୍ଚୟ ତଦନ୍ତ ହେବ।
ନିହାତି ସରକାର କହିଲେଣି କି ଆମେ ତଦନ୍ତ କରୁଛୁ ଏବଂ ତଦନ୍ତରେ ଯଦି ଦୁର୍ନୀତି ହେଇଥିବା ନେଇ ଏବଂ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଥିବା ନେଇ ସୂଚନା ମିଳିବ, ତାହେଲେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ। ଏକଥା ସରକାର ଆଜି କହିଲେଣି।